ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆମେ ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର MDC human ରାଇଟ୍ସର କ୍ଲାସ୍ କରୁଥିଲେ, ଆଜି ତା'ର ଲାଷ୍ଟ ମାନେ ଶେଷ ୟୁନିଟ୍ ଯେଉଁଟା ଅଛି ଆମର, ଭାରତରେ ମାନବିକ ଅଧିକାର କ'ଣ ଅଛି, ତ ସେଇଟାକୁ ଆଜି ଆମେ ଦେଖିବା। ତ ଆର ଅଣ୍ଡରରେ କ'ଣ ଯାଉଛି? ଭାରତୀୟ ସମାଜରେ ମାନବିକ ଅଧିକାର ନୀତି, ଧର୍ମ, ନ୍ୟାୟ ନୀତି, ଅହିଂସା, ସାମ୍ବିଧାନିକ ବ୍ୟବସ୍ଥା, ଜାତୀୟ ମାନବିକ ଅଧିକାର ଆୟୋଗ, ରାଜ୍ୟ ମାନବିକ ଅଧିକାର ଆୟୋଗ, ନାଗରିକ ସକ୍ରିୟତା, ଭାରତରେ ମାନବିକ ଅଧିକାର ଆନ୍ଦୋଳନ, ବେସରକାରୀ ଅନୁଷ୍ଠାନ ଓ ମାନବିକ ଅଧିକାର, ନାଗରିକ ସମାଜ ଓ ମାନବିକ ଅଧିକାର। ଆଜି ଏଇସବୁକୁ ଦେଖିବା ଟୋଟାଲି ଉପରେ। ତ ଆମେ ବିଷୟଟା ମୁଁ ଆପଣଙ୍କୁ ବୁକ୍ ପାଖକୁ ଯାଏ, ମୁଁ ତ ଆପଣଙ୍କୁ କହୁଛି ସେଇଠି ରୁହ। ତ ଏଇଠି ଦେଖନ୍ତୁ ପିଲାମାନେ କି ଭାରତରେ ମାନବିକ ଅଧିକାର, ଭାରତରେ ମାନବିକ ଅଧିକାର କେମିତି, ଆର ସବୁ ମାନେ ଆ ପ୍ରତି ବିପଦ କ'ଣ, ତ ପ୍ରାୟତଃ ବିପଦ କ'ଣ କିମ୍ବା ବିପଦ କ'ଣ ନାହିଁ, ସେଇ ସବୁ ବିଷୟରେ ଏଇ ବିଷୟଟା ବା ଏଇ ଟପିକ୍ଟା ଅଛି। ତ ଫାଷ୍ଟ ଦେଲା ପ୍ରାଚୀନ ଭାରତରେ ମାନବିକ ଅଧିକାର କ'ଣ ଥିଲା। କନସେପ୍ଟ ବହୁତ ଅଧିକା। ଯଦି କୋଶ୍ଚିନ୍ ଆସିବ ପିଲାମାନେ, ଫାଷ୍ଟ ଆପଣ କୋଶ୍ଚିନ୍ ଫର୍ମାଟଟାକୁ ବୁଝନ୍ତୁ। ଯଦି ବି କୋଶ୍ଚିନ୍ ଆସିବ, ତାହେଲେ ଏମିତି ପଡ଼ିବ କି ଭାରତରେ ମାନବିକ ଅଧିକାରକୁ ବ୍ୟାଖ୍ୟା କର। ତ ଟୋଟାଲି ଉପରେ ଟୋଟାଲ ଯେଉଁ ୟୁନିଟ୍ଟା ଦେଲା, ସେଇଟାକୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଅଛି କ'ଣ? ଟୋଟାଲି ଭାରତରେ ମାନବିକ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଇନ୍ ଇଣ୍ଡିଆନ୍ ଏଇଟା ଅଛି ବୋଧେ। ହଁ, ଦେଖନ୍ତୁ ଏଇଠି ଏଇଟା ବୋଧେ ମିଷ୍ଟେକ୍ ଅଛି, କାରଣ ଏଠି ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ହ୍ୟୁମାନ୍ ରାଇଟ୍ସ ହେବ। ଏଇଟା ମିଷ୍ଟେକ୍ ଅଛି ମେ ବି। ତ ଭାରତରେ ମାନବିକ ଅଧିକାର କ'ଣ ଦେଲା? ତ କୋଶ୍ଚିନ୍ ଡାଇରେକ୍ଟ ହିଁ ଏଇଟା ଆସିବ କି ତମ ମତରେ ଭାରତରେ ମାନବିକ ଅଧିକାର କ'ଣ ମନ? ତ ଆପଣ ଡାଇରେକ୍ଟ କିୱାର୍ଡ଼କୁ ଧରିବେ। କିୱାର୍ଡ଼ କ'ଣ ନା ମୁଁ ଯେମିତି କହିଲି ଧର୍ମ, ନ୍ୟାୟ, ସେଇ ସବୁ ଉପରେ କୋଶ୍ଚିନ୍ ଆସିବ। ତ ଆପଣ ବାସ୍ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଆକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦି ବି ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଆକୁ ଲେଖିବେ, କିୱାର୍ଡ଼ କତିକି ଆପଣ ଏଇଠି ଆସନ୍ତୁ। ଏଇଠି ରୁହନ୍ତୁ ଟିକେ, ମୁଁ ଦେଖେଇ ଦେଉଛି ଟିକେ ଟିକେ। ହଁ, ଭାରତୀୟ ସମାଜରେ ମାନବିକ ଅଧିକାରର ନୀତି, ଉତ୍ପତ୍ତି ଓ କ୍ରମ ବିକାଶ। ଯଦି ଆର ସ୍କ୍ରିନସଟ୍ ନେବା କଥା ନେଇଯିବେ। ଏଇଠି ଆସନ୍ତୁ, କିୱାର୍ଡ଼ ହେଲା ଧର୍ମ। କି ଭାରତରେ ମାନବିକ ଅଧିକାର କ୍ଷେତ୍ରରେ ଧର୍ମର କିୱାର୍ଡ଼ଟା କ'ଣ ଦେଖ କି ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରୁ ଭାରତରେ ସଭ୍ୟତା ଆରମ୍ଭ ହୋଇଥିଲା। ଏହାକୁ ସଂହତି ଯୁଗ କୁହାଯାଏ। ପରବର୍ତ୍ତୀ ସମୟରେ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା ଦେଇ ବୈଦିକ ସଭ୍ୟତାର ପହଞ୍ଚିଥିଲେ। ରାଜା ଶାସନ କରୁଥିବା ଅଞ୍ଚଳକୁ ରାଷ୍ଟ୍ର କୁହାଯାଉଥିଲା ଏବଂ ରାଜଧର୍ମ ଅନୁସାରେ ରାଜା ପ୍ରଜାମାନଙ୍କୁ ଶାସନ କରିବେ। ରାଜାର ଶାସନ ପ୍ରକ୍ରିୟାକୁ ନୈତିକ ପ୍ରାଚୀନ ଭାରତର ବିଭିନ୍ନ ଶବ୍ଦ ମାଧ୍ୟମରେ କ'ଣ ବ୍ୟବହାର କରାଯାଇଥିଲା। ସେହି ଶବ୍ଦ ହେଲା ଧର୍ମ, ରାଜଧର୍ମ, ଦଣ୍ଡ ଏବଂ ଧାମ ଇତ୍ୟାଦି। ପ୍ରାଚୀନ ଭାରତରେ ରାଜତନ୍ତ୍ର ପ୍ରମୁଖ ଶାସନ ବ୍ୟବସ୍ଥା ଥିଲା। ତେଣୁ ରାଷ୍ଟ୍ର ଏବଂ ଏହାର ଶାସନ ବ୍ୟବସ୍ଥାକୁ ଧର୍ମ ଭାବରେ ଅଭିହିତ କରାଯାଇଛି। ତ ଧର୍ମ ଏଠି କାହାକୁ ମାନେ କାହାକୁ ଇଣ୍ଡିକେଟ୍ କରୁଛି ନା ରାଷ୍ଟ୍ର ଏବଂ ଏହାର ଶାସନ ବ୍ୟବସ୍ଥାକୁ ହିଁ ଧର୍ମ ଇଣ୍ଡିକେଟ୍ କରୁଛି। ବୁଝିପାରୁଛନ୍ତି ଆପଣ ଏଠି? ତ ଧର୍ମ ଏଠି କାହାକୁ ଇଣ୍ଡିକେଟ୍ କଲା? ତାପରେ ଯିବା, ଧର୍ମ ଏଠି ଗଲା। ଆପଣ କି ୱାର୍ଡ଼ଟାକୁ ଧରନ୍ତୁ। ଆପଣ ଯଦି ସ୍କ୍ରିନସଟ୍ ନେଇକି, ମୁଁ କ'ଣ କହିଲି, ଟିକେ ଓଭରାରେ ପଢ଼ିଦେବେ, ତାପରେ ଯାଇ ଏକ୍ଜାମ୍ରେ ଦେବେ, କାରଣ କନସେପ୍ଟ ବହୁତ ଅଛି। ଆମେ ଆକୁ ଅଧିକା ପଢ଼ିବା ଦ୍ୱାରା ଆମର କିଛି ଲାଭ ନାହିଁ, କାରଣ ଆମେ ହ୍ୟୁମାନ୍ ରାଇଟ୍ସକୁ ନେଇ ଆଗକୁ କିଛି କରିବାର ନାହିଁ। କ'ଣ କରିବାର ଅଛି କି? ଯଦି ବି ଆପଣ ମାନେ କମ୍ପିଟେଟିଭ୍ ଦେବେ, ତାହେଲେ ଫଣ୍ଡାମେଣ୍ଟାଲ ଜିନିଷ ହିଁ ପଡ଼ିବ, ଏସବୁ ଜିନିଷ କିଛି ପଡ଼ିବନି। ବୁଝିହେଲା? ତାପରେ ଏଇଠି ଆସନ୍ତୁ, ଆମର ଫାର୍ଷ୍ଟ ଗଲା ଧର୍ମ, ତାପରେ ଏଠି ଆସିଲା ନ୍ୟାୟ। ନ୍ୟାୟ କ'ଣ ଦେଲା କି ଅତୀତରେ ଭାରତର ଇତିହାସକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ରାଷ୍ଟ୍ର ଶାସନ ନିମନ୍ତେ ସମସ୍ତ ବ୍ୟବସ୍ଥା ରହିଥିଲେ। ନ୍ୟାୟ ବିଷୟରେ ପ୍ରାଚୀନ ଭାରତରେ ଶାସ୍ତ୍ର ଗୁଡ଼ିକ ଦେଖିବାକୁ ମିଳେ। ନ୍ୟାୟ ଦର୍ଶନ ଏହି ବିଷୟରେ ସୂଚନା ପ୍ରଦାନ କରାଯାଇଥାଏ। ଗୌତମ ଋଷିଙ୍କ ଦ୍ୱାରା ଏହି ଦର୍ଶନର ମୂଳଦୁଆ ପଡ଼ିଥିଲା। ଏହାକୁ ହେତୁବିଦ୍ୟା ବା ଅକ୍ଷମବାଦ ଦର୍ଶନ ଭାବେ କୁହାଯାଇଛି। ଏସବୁ ତାର ଇତିହାସ ଉପରେ ଦେଲେ। ଆମେ ନ୍ୟାୟ ଉପରକୁ ଡାଇରେକ୍ଟ ଯିବା କି ନ୍ୟାୟ କ'ଣ ଦେଇଛି। ତ ଏଇଠି ପିଲାମାନେ ଦେଲା କି ନ୍ୟାୟ କ'ଣ ଦେଲା। ଏଇଠି ଦେଖନ୍ତୁ, ନ୍ୟାୟ ଦୃଷ୍ଟିରୁ ବସ୍ତୁର ସଠିକ୍ ଉପଲବ୍ଧକୁ ହିଁ ଜ୍ଞାନ କୁହାଯାଏ। ଜ୍ଞାନ ଦୁଇ ପ୍ରକାରର, ଯଥାର୍ଥ ବା ପ୍ରମା, ଅଯଥାର୍ଥ ବା ଅପ୍ରମା। ଯେତେବେଳେ ଜ୍ଞାନ ବିଷୟରେ ଅନୁରୂପ, ତ ଏଠି ନ୍ୟାୟଟା ଡାଇରେକ୍ଟ କି ଜ୍ଞାନକୁ ଇଣ୍ଡିକେଟ୍ କରୁଛି କି ନ୍ୟାୟ ଜ୍ଞାନ ହିଁ ହେଇଥିବ, ହେଇଥିବ ନୁହଁ, ହେଇଛି। ଯେତେବେଳେ ଜ୍ଞାନ ବିଷୟରେ ଅନୁରୂପ କ'ଣ ଅନୁରୂପ ହୋଇଥାଏ, ତାହାକୁ ପ୍ରମା କୁହାଯାଏ। ବେଳେ ଜ୍ଞାନ ବିଷୟରେ ଅନୁରୂପ ହୋଇନଥାଏ, ତାହାକୁ ଅପ୍ରମା କୁହାଯାଏ। ଏହି ଦର୍ଶନ ଅନୁସାରେ ଯଥାର୍ଥ ଜ୍ଞାନ ଚାରି ପ୍ରକାର। ସେଗୁଡ଼ିକ ହେଉଛି ପ୍ରତ୍ୟକ୍ଷ, ଅନୁମାନ, ଉପମା, ଶବ୍ଦ। ଏହିପରି ପ୍ରମାଗ ଏବଂ ଚାରି ପ୍ରକାର ଯଥା ସଂସ୍କୃତି, ସଂଶୟ, ଭ୍ରମ ଏବଂ ତତ୍ତ୍ୱ। ତ ମାନେ କ'ଣ ଓଭରାଲ୍ ଇଏ ନ୍ୟାୟଟା ଜ୍ଞାନ ଉପରେ ହେଉଛି।
ଇଣ୍ଡିକେଟ୍ କରୁଛି। ତାପରେ ଥାର୍ଡ଼ ଜିନିଷଟା ଏଇଠି ଆସ, କି ପଏଣ୍ଟ, ମାନେ ଖାଲି ପଏଣ୍ଟ ଲେଖି ଡିସ୍କ୍ରାଇବ୍ କରିବ, ଏଥିରେ ଏତେଟା ଇମ୍ପୋର୍ଟାଣ୍ଟ ଦେବାର କିଛି ନାହିଁ। ତାପରେ ଆସିଲା ନୀତି। ଭାରତରେ ନୀତି ଦର୍ଶନ କହିଲେ ମୂଲ୍ୟବୋଧ, ନୈତିକତା ଏବଂ ରାଜନୈତିକ ଶାସନକୁ ବୁଝାଇଥାଏ। ଏଇ ଗୋଟାଏ ପଏଣ୍ଟ ଏତିକି ଏତିକି ମନେ ରଖ, ନୀତି ଏତିକି। ତାପରେ ତୁମେ ଡିସ୍କ୍ରାଇବ୍ କରିପାରିବନି। କ'ଣ ଦେଲା କି ଭାରତରେ ନୀତି ଦର୍ଶନ କହିଲେ ମୂଲ୍ୟବୋଧ, ନୈତିକତା ଏବଂ ରାଜନୀତିକୁ ବୁଝାଇଥାଉ। ଏଇ ଗୋଟାଏ ଲାଇନ୍ ଲେଖିଦେବ, ତାପରେ ନିଜ ମନକୁ ଡେସ୍କ୍ରାଇବ୍ କରିବ। ଏଥିକ୍ସ କ'ଣ ବା ନୀତିଶାସ୍ତ୍ର କ'ଣ, ନୈତିକତା କ'ଣ, ରାଜନୀତି କ'ଣ, ଯାହା କିଛି ଲେଖ, କିଛି ସେଥିରେ ପ୍ରୋବ୍ଲେମ୍ ପଡ଼ୁନି। ଆପଣ ଖାଲି କନସେପ୍ଟ ଲେଖିଛ, କାରଣ ଯିଏ ଖାତା ଦେଖୁଛି ସିଏ ବି ନିଜେ ଜାଣିନି ଏ ବିଷୟ ଟପିକ୍ରେ ଆକ୍ଚୁଆଲି ଅଛି କ'ଣ। ତାପରେ ଆସିଲା ଅହିଂସା। ଅହିଂସା ଦେଲା, ଅହିଂସା ଏକ ଚିନ୍ତାଧାରା ଯାହା ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମର ଦେଖିବାକୁ ମିଳିଥାଏ। ଅନ୍ୟ ଜୀବନ୍ତ ପ୍ରାଣୀ ପ୍ରତି ଅହିଂସା ଆଚରଣ ନ କରିବାକୁ ବା କ୍ଷତି ନ କରିବାକୁ ଅହିଂସା କୁହାଯାଏ। ଅହିଂସା ସଂସ୍କୃତ ଶବ୍ଦର ଅର୍ଥ ହେଲା ବିନା ଏବଂ ଅହିଂସାର ଅର୍ଥ କ୍ଷତିକୁ ଉତ୍ପତ୍ତି। ଏହାର ଅର୍ଥ କେବଳ ଶାରୀରିକ ହିଂସା ନୁହେଁ, ବରଂ ଚିନ୍ତନ, ବାକ୍ୟ ଓ କାବ୍ୟରେ ହିଂସାକୁ ବୁଝାଇଥାଏ। ଅହିଂସା କେତେକ ଚିନ୍ତନ ସହିତ ସମ୍ପର୍କିତ ତଥା ଦୟା, ଜୀବନର ପ୍ରତି ସମ୍ମାନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପ୍ରତିଷ୍ଠା ଏବଂ ନୈତିକ ଚଳଣି। ତ ମେନଲି ଅହିଂସା କ'ଣ? ଆମେ କାହା ପ୍ରତି ଅହିଂସା ଦେଖେଇବାନି। ଗୋଟେ ଅହିଂସା ଯଦି ଆମେ କାହା ପ୍ରତି ନ ଦେଖାଉଛେ, ତା ଦ୍ୱାରା କ'ଣ ଆମେ ଗୋଟେ କ'ଣ ଭଲ ଜୀବନଯାପନ କରୁଛେ। ତ ଆମେ କ'ଣ ପାଇଁ ତା ମାନବିକ ଅଧିକାରକୁ କ୍ଷୁଣ୍ଣ କରିବା ବା ତା ମାନବିକ ଅଧିକାର ଉପରେ କିଛି ଆଘାତ ଦେବା? କିଛି ଦେବାନି। ତାପରେ ଆସିଲା ସାମ୍ବିଧାନିକ ବ୍ୟବସ୍ଥା କ'ଣ ଅଛି, ଆପଣ ଏଇଟା ବି ମେନସନ୍ କରିପାରିବେ। ତାପରେ ଏମିତି ବହୁତ ସାରା ଅଛି। ଆପଣ PDFଟାକୁ ମୁଁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ଯଦି ଆପଣ ଦରକାର। ମେନଲି ଯଦି ଆପଣ ଷ୍ଟୁଡେଣ୍ଟ ନା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲଟା ମେନଲି ଇନଷ୍ଟଲ୍ କରନ୍ତୁ। ଆପଣ ସେ ଇନଷ୍ଟାଗ୍ରାମ, ଫେସବୁକ୍କୁ ଛାଡ଼ି ଦିଅନ୍ତୁ କିମ୍ବା ହ୍ୱାଟ୍ସଆପ୍ ବି ନ ଚଲାନ୍ତୁ, କିନ୍ତୁ ଇନଷ୍ଟାଗ୍ରାମଟା ମେନଲି, ସରି, ଇନଷ୍ଟାଗ୍ରାମ କହିଲି, ଯେଉଁ ଟେଲିଗ୍ରାମଟା ମେନଲି, କାରଣ ଟେଲିଗ୍ରାମରେ ହିଁ ସବୁ ନୋଟ୍, ମୁଁ ନୁହେଁ, ବାକି ୟୁଟ୍ୟୁବର ଯାହାକୁ ବି ଆପଣ ଫଲୋ କରିବେ, ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣ ପାଇବେ। ଆପଣ ସ୍କ୍ରିନସଟ୍ ନେଇପାରିବେ ଯଦି ନେବେ, ନହେଲେ ଡାଇରେକ୍ଟ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏମିତି ତ 120 ପୁରା 67ଟା ଅଛି। ତାପରେ ଦେଖିବା ତାପରେ କ'ଣ ଅଛି। ଏମିତି ବହୁତ ସାରା ଦେଇଛି ପିଲାମାନେ, କେତେ ଆମେ ମନେ ରଖିବା, ତମେ ନିଜେ କହିଲ। ଏଇଠି ପଳେଇ ଆସନ୍ତୁ। ଏଇଠି କ'ଣ ଦେଲା? Wait, wait, wait. ତାପରେ ଏଠି ଦେଲା କି ରାଷ୍ଟ୍ରୀୟ ମାନବିକ ଅଧିକାର ଆୟୋଗ। ଯେଉଁ ରାଷ୍ଟ୍ରୀୟ ମାନବିକ ଅଧିକାର ଅଛି, ଏଇଟା କ'ଣ ଦେଲା କି ମାନବିକ ଅଧିକାର କ୍ଷେତ୍ରରେ ଆମ ଦେଶରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପର ସ୍ୱରୂପ ରାଷ୍ଟ୍ରୀୟ ବା ଜାତୀୟ ମାନବିକ ଅଧିକାର ଆୟୋଗ ପ୍ରତିଷ୍ଠା। ଜାତୀୟ ମାନବ ଅଧିକାର ଆୟୋଗ 1993 ମସିହା ସେପ୍ଟେମ୍ବର ମାସ 28 ତାରିଖ ଦିନ ମାନବିକ ଅଧିକାର ବିଷୟ ଅଧ୍ୟାଦେଶ ଅଧୀନରେ 1993 ମସିହା ଅକ୍ଟୋବର ମାସରେ ଗଠିତ ହୋଇଥିଲା। ଏହି ଆୟୋଗ ଏକ ପୂର୍ଣ୍ଣ ସ୍ୱୟଂଶାସିତ ସଂସ୍ଥା। ଏହାର ସ୍ୱୟଂଶାସନ ଉତ୍ସ ହେଉଛି ଏହାର ସଦସ୍ୟମାନେ ନିଯୁକ୍ତି ପଦ୍ଧତି। ତାପରେ ଆର ଗଠନ କେମିତି ହେବ? ଅଧ୍ୟକ୍ଷ ଥାନ୍ତି, ସଦସ୍ୟ ଥାନ୍ତି, ଦୁଇ ଜଣ ସଦସ୍ୟ ଥାନ୍ତି, ଅନ୍ୟ ଦୁଇ ଜଣ ସଦସ୍ୟ ସହକାରୀ ସଦସ୍ୟ। କମିଟି କେମିତି ଥାଏ, କାର୍ଯ୍ୟକାଳ କ'ଣ ଅଛି, କାର୍ଯ୍ୟବଳୀ ୟାର କ'ଣ ଅଛି। ତାପରେ ରାଜ୍ୟ ମାନବିକ ଅଧିକାର ଆସିଲା କି ରାଜ୍ୟ ମାନବିକ ଅଧିକାର କ'ଣ, ତାର ଗଠନ କେମିତି ହେଇଥାଏ। ତାପରେ ଏଠି ଆସିଲା ତାର ଚୟନର ପଦ୍ଧତି କେମିତି ରହିବା ଆବଶ୍ୟକ, ଅପସାରଣ କାର୍ଯ୍ୟ, ଅପସାରଣ ମାନେ ବହିଷ୍କାର, କାର୍ଯ୍ୟାବଳୀ କ'ଣ ହେବା ଆବଶ୍ୟକ। ତାପରେ ନ୍ୟାୟିକ ସକ୍ରିୟତା ବା ଜୁଡ଼ିସିଆଲି ଆକ୍ଟିଭିଟିଜ୍ କ'ଣ, ଏସବୁ ଆପଣଙ୍କର ଅଛି। ଆପଣ ଯଦି ସ୍କ୍ରିନସଟ୍ ନେଇପାରୁଛନ୍ତି ନେଇ ନିଅନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲଟା ଜଏନ୍ କରିଯାଆନ୍ତୁ, ବେଟର୍ ହେବ। କାରଣ ଏକ୍ଜାମ୍ ରିଲେଟେଡ଼୍ ହେଉ, ବହୁତ କିଛି ରିଲେଟେଡ଼୍ ମୁଁ ଆପଣଙ୍କୁ ସେଇଠି ହିଁ ପ୍ରୋଭାଇଡ଼ କରୁଛି। ଭାରତରେ ମାନବିକ ଅଧିକାର ଆନ୍ଦୋଳନ ଉପରେ ବେଶୀ କିଛି କୋଶ୍ଚିନ୍ ଆସେନି। ବାସ୍, ଏଇଟା ଥିଲା ଆପଣଙ୍କର ୟୁନିଟ୍ଟା ଟୋଟାଲି ଉପରେ। ଆପଣଙ୍କର ବୁକ୍ ଯେଉଁଟା ରହିଲା, ୟୁନିଟ୍ MDC human rights, ସେଇଟା ଟୋଟାଲି ଉପରେ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଆପଣଙ୍କୁ ଭଲ ଷ୍ଟ୍ରାଟେଜି ବତେଇ ଦେବି, ମାନେ ଷ୍ଟ୍ରାଟେଜି ମାନେ ବୁଝିପାରୁଛନ୍ତି ଯେ ମାନେ ଏକ୍ଜାମ୍ ପାଇଁ ଆପଣ କେମିତି ପ୍ରିପାରେସନ୍ ହେବେ, ମୁଁ ଟୋଟାଲି ଉପରେ ଆପଣଙ୍କୁ ବତେଇଦେବି। କାରଣ ମୁଁ ସବୁବେଳେ କହିଛି MDCଟା ଫଣ୍ଡାମେଣ୍ଟାଲ ପାଇଁ ବହୁତ ଜରୁରୀ ଅଟେ, ନା କି ଆମେ ତାକୁ ବେସିକ୍ ମାନେ ବହୁତ ନିରୀକ୍ଷଣ କରି ପଢ଼ିକିରି ଏକ୍ଜାମ୍ ଦେଲେ ସେଇଟା ଆମର କୌଣସି କାର୍ଯ୍ୟରେ ଆସିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।